ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଦ୍ୱାରା ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଖଡ଼ିଆଳସ୍ଥିତ ଥାନା ଛକଠାରେ ରାସ୍ତା ଅବରୋଧ କରିଥିଲେ ମୋର୍ଚ୍ଚା ସଦସ୍ୟମାନେ। 11 ଦଫା ଦାବି ନେଇ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓବିସିଙ୍କ ଜାତିଭିତ୍ତିକ ଜନଗଣନା କରିବା, ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ପ୍ରଦାନ, କୃଷକମାନଙ୍କ ପାଇଁ ଏମ୍ଏସ୍ପି ନିଶ୍ଚିତ କରିବା ପାଇଁ ଆଇନ ଆଣିବା, ନିର୍ବାଚନରେ ଇଭିଏମ୍ ପ୍ରଚଳନ ବନ୍ଦ କରିବା, ଏନ୍ଆରସି ସିଏଏ ଆଇନ ରଦ୍ଦ କରିବା, ଆଦିବାସୀ ବିସ୍ଥାପନ ବନ୍ଦ କରିବା, ପୁରୁଣା ପେନ୍ସନ ନୀତି ପୁନଃ ଲାଗୁ କରିବା, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ବୃତ୍ତି ବୃଦ୍ଧି କରିବା ଆଦି ଦାବି କରିବା ସହ ଏସବୁ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଥିଲା।
ଓବିସିର ଜନଗଣନା ନେଇ କରବାର ସତ୍ତ୍ୱେ ଆଜି ଭାରତ ବନ୍ଦ କରିଛୁଁ। ଆର୍ ନୂଆପଡ଼ା ଜିଲ୍ଲାର କେବଳ ଖରିଆରରେ ଆମେ ବନ୍ଦ କରିଛୁଁ। ଆର୍ ଆମର 52% ଓବିସି ଆଜି କୁମ୍ଭକର୍ଣ୍ଣ ବନିଛେ ଆର୍ ସେ ଶୋଇ ରହିଛେ ଚୁପଚାପ କରି। କୁମ୍ଭକର୍ଣ୍ଣ 6 ମସିହା ଶୋଇସି, ଓବିସି 1000 ବର୍ଷ ହେଇଗଲା ଆଜି ଶୋଇଛେ। ତାର ବାବଦକେ ଆଜି ଆମେ ଓବିସି ଭାଇମାନକେ ଚେତାବା ଲାଗି, ଚେତାବନୀ ଦେବା ଲାଗି, ଡକରା ଦେବା ଲାଗି ଆଜ ଖରିଆରରେ, ସାରା ଭାରତରେ ଆମେ ବନ୍ଦ କରୁଛୁଁ। ଆରୁ ଆମର ଆଦିବାସୀ ST, SC, OBC ମାନଙ୍କର ସମସ୍ତ ଓବିସି ଜନଗଣନା ନେଇ କରବାର ସତ୍ତ୍ୱେ ଆଜି ଭାରତ ବନ୍ଦ ଡକରା ଦେଇଛୁଁ। ଆର୍ ଆମର ସମସ୍ତଙ୍କର ହକ ଅଧିକାର 52% ଓବିସିକେ 52% ବଟା ଦରକାର ହେ। ଆମର ପିଲା ଛୁଆକେ ଆଜି ସ୍କୁଲ ଶିକ୍ଷା କ୍ଷେତ୍ରରେ, କୌଣସି ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତ ଆରକ୍ଷଣ କାଟି ଦିଆଯାଇଛେ। ସେଥିର୍ଲାଗି ଆମେ 52% ଓବିସି, 52% ହକ ଅଧିକାର ଲାଗି ଆମେ ଲଢ଼େଇ କରୁଛୁ।
ଧନ୍ୟବାଦ।
ମୋର ନାଁ ଆର୍ତ୍ତତ୍ରାଣ ତ୍ୟାଗୀ, ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଂଯୋଜକ। ଆମର ରୋଡ ଜାମ୍ କରିବା, ଭାରତ ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ପର୍ଯ୍ୟନ୍ତ ପଶୁମାନଙ୍କର ଜାତିଭିତ୍ତିକ ଜନଗଣନା କରାଗଲା, କିନ୍ତୁ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରାଗଲା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଓବିସି ମାନଙ୍କର ନାଁରେ ବା ଓବିସି ମାନଙ୍କର ପାଇଁ ବଜେଟ୍ ତିଆରି ହେବ ନାହିଁ। ତେଣୁ ଓବିସି ମାନଙ୍କର ବିକାଶ ହୋଇପାରିବ ନାହିଁ। ତେଣୁ ଓବିସି ମାନଙ୍କୁ 52% ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା କରାଯାଉ। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ ଓବିସି ମାନଙ୍କୁ 52% ସଂରକ୍ଷଣ ଦିଆଯାଉ। ଆଦିବାସୀମାନଙ୍କୁ ବିକାଶ ନାଁରେ, ଜୀବଜନ୍ତୁ ସଂରକ୍ଷଣ ନାଁରେ ବିସ୍ଥାପନ କରାଯାଉଛି, ସେଇ ତାହା ବନ୍ଦ କରାଯାଉ। ଦଳିତମାନଙ୍କୁ କିଏ ମାଠିଆ ଛୁଇଁଦେଲେ ତାକୁ ହତ୍ୟା କରାଯାଉଛି, ମା ଭଉଣୀମାନଙ୍କୁ ରେପ୍ କରିଦିଆଯାଉଛି, କୌଣସି ନ୍ୟାୟ ମିଳୁନାହିଁ, ତାହା ବନ୍ଦ କରାଯାଉ। ଚାଷୀମାନଙ୍କର MSP କାନୁନ ପୂର୍ଣ୍ଣତଃ ଲାଗୁ କରାଯାଉ। ଶିଶୁମାନଙ୍କ ପାଇଁ।
ମୁଇଁ ହେଉଛେଁ ଭାରତ ମୁକ୍ତି ମୋର୍ଚ୍ଚା ନୂଆପଡ଼ାର ପ୍ରେସିଡେଣ୍ଟ। ଆଜିର ଯେନ୍ ଭାରତ ବନ୍ଦ କରିଛୁଁ, ତାର 11ଟା ମୁଦ୍ଦା ନେଇକରି ଆମେ ଭାରତ ବନ୍ଦ କରିଛୁଁ। ପ୍ରଥମ ତ ହେଲା ଯେ ଆମର ଯେନ୍ ଓବିସି ଭାଇମାନେ ଅଛନ୍, ଆମର ଦେଶରେ 1931 ମସିହାର ଜନଗଣନା ଅନୁସାରେ 52% ଅଛନ୍ ବୋଲିକରି କୁହାଯାଇଛି। ଆର୍ ସେ 52% ଅନୁସାରେ ସେମାନକେ 52%ର ରିଜର୍ଭେସନ୍ ଦିଆଯାଉ, ଏଇଟା ହେଉଛି ଆମର ପ୍ରଥମ ଦାବି। କାରଣ ଏଇଟା ଯେ EWS quota ଯେନ୍ଟା ଲାଗୁ କରାଗଲା, ପହଲା କାଣା କରାଯାଇଥିଲା ନା ଇନ୍ଦିରା ସାହନୀ କେସ୍ରେ ଗୋଟେ ଜଣାଣି ମାନେ ଶୁଣାଣି ଦେଇକରି କହିଥିଲେ ଯେ 50% କ୍ୟାପ୍ସ ରହବା ବୋଲିକରି। ଯେହେତୁ କି EWSର ଆରକ୍ଷଣ ଲାଗୁ ହେଲା, ସେଟା 50%ରୁ 10% ବଢ଼ିକରି 60% ହେଇଗଲା। ତ 60% ଯେହେତୁ କ୍ୟାପ୍ସ ଉଠିଗଲା, ବର୍ତ୍ତମାନ କ୍ୟାପ୍ସର ତ ଆର୍ କୌଣସି ନିୟମ ନେଇ ନା, ତ ଓବିସି ଭାଇମାନକେ 52% ଆରକ୍ଷଣ କାଁ କାଜେ ନେଇ ଦିଆଯିବା, ଏଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖେ ଜଣାଉଛୁ, ପ୍ରଥମ କଥା। ସେକେଣ୍ଡ କଥା ହେଇଗଲା ଯେ ଆମର କେନ୍ଦ୍ର ସରକାର ଯେନ୍ ଅଛନ୍ ଆମର, ସେମାନେ କାଣା କରନ୍, MSP ଯେନ୍ଟାକି ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଅଛେ ଆମର ଚାଷୀ ଭାଇମାନଙ୍କର। ଆପଣ ତ ଜାଣିଥିବେ, ଏବେ 60% ଚାଷୀ ଆମର ଭାରତରେ ଅଛନ୍। ଆରୁ ଆମର ଦେଶ ହଉଛେ କୃଷିଭିତ୍ତିକ ଦେଶ। ସେଥିର୍ ଲାଗି ଯଦି MSP legal ହେଇଯିବା, ନିୟମରେ ବନିଯିବା, ତାହେଲେ ଆମର ଚାଷୀ ଭାଇମାନେ ତାର ଫାଇଦା ଉଠେଇ ପାରବେ।
ବାସ୍ ଗୁରୁ, ବାସ୍ ଠିକ।
ଆରୁ ଆମର ଅର୍ଥନୈତିକ ବିକାଶ ସମ୍ଭବ ହେଇପାରବା। ଇ ମୁଦ୍ଦାଟା ଅଛେ। ଥାର୍ଡ ମୁଦ୍ଦା ହେଲା ଯେ ଯେନ୍ ଆମର ସଂରକ୍ଷଣ ଅଛେ ବା ରିଜର୍ଭେସନ୍ ଯେନ୍ଟା ଆମେ ବୋଲୁଛୁ ଇଂଲିଶରେ, ସେ ରିଜର୍ଭେସନ୍ କେବଳ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଅଛେ। ଆର୍ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବର୍ତ୍ତମାନ କେତେ ଅଛେ? 1.5% ଅଛେ। ତାର ଅର୍ଥ ଇଟା ହଉଛେ ଯେ ଆମର ଜନସଂଖ୍ୟା ବୃଦ୍ଧି ପାଉଛେ। ଆର୍ ଜନସଂଖ୍ୟା ବୃଦ୍ଧି ପାଇଲା ବେଲେ ଯଦି 1.5% ମାନେ ଚାକିରି କ୍ଷେତ୍ରରେ ଯଦି ଆମେ ଲଢ଼େଇ ଲାଗମା ବେଲେ ଆମକେ କୌଣସି ସଫିସିଏଣ୍ଟ ନେଇ ହେଇପାରେ। ସେଥିର୍ ଲାଗି ଯେନ୍ ବେସରକାରୀ ଅନୁଷ୍ଠାନ ଅଛେ, ସେ ଅନୁଷ୍ଠାନରେ ବି ଆମକେ SC, ST, OBC ଯେନ୍ଟା ଆମର ତାର ମାନେ ଲେଡ଼ିଜ୍ ଲୋକକେ ବି ଦିଆ ହଉଛେ, ହ୍ୟାଣ୍ଡିକ୍ୟାପ୍ ଲୋକକେ ବି ଦିଆ ହଉଛେ, ଯେନ୍ ମାନେ କି ମାନେ ପଛୁଆ ଅଛନ୍, ସେମାନକେ ଲାଗୁ କରାଯାଉ ବୋଲିକରି ଆମେ ଗଭର୍ଣ୍ଣମେଣ୍ଟକେ ଜଣାବା ଲାଗି ଚାହୁଁଛୁ ଆର୍ ଗଭର୍ଣ୍ଣମେଣ୍ଟକେ ବର୍ତ୍ତମାନ ଆମେ ଜଣାଉଛୁ ଇ ଆନ୍ଦୋଳନ କରି କରି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।